ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଦନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। କେତେ ସୁନ୍ଦର ଭାବରେ ଲେଖିଛନ୍ତି ଆମର କବି ଅନନ୍ତ ପଟ୍ଟନାୟକ। ତ ଆଜିର ଏ ଭିଡ଼ିଓରେ ପିଲାମାନେ, ତମର ସାହିତ୍ୟ ବହିର ଗୋଟେ ପଦ୍ୟ ଜାନା ହେଉଛି ଜାଗ ବନ୍ଦନ ହରା। ଏହାର ପିଲାମାନେ ଆମେ ପ୍ରଶ୍ନ ଉତ୍ତରକୁ ଏଠାରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ମୁଖ୍ୟତଃ ଏଠାରେ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ କ୍ଷୁଦ୍ର ଉତ୍ତରମୂଳକ ଯେଉଁ ପ୍ରଶ୍ନ ଯାକ ଅଛି, ତାକୁ ଆଲୋଚନା କରିବା। ଠିକ୍ ଅଛି ନା? ତ ଚାଲ ଫଟାଫଟ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଥିଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନବଯୁଗର ଡେସ୍ ମାନଙ୍କୁ ଜାଗି ଉଠିବା ପାଇଁ କବି ଏଠାରେ କହିଛନ୍ତି, ମୁଖ୍ୟତଃ ତରୁଣମାନଙ୍କୁ ବା ଯୁବକ ଗୋଷ୍ଠୀମାନଙ୍କୁ। ଠିକ ଉତ୍ତରଟି ବାଛି ପାଦ ପୂରଣ କର ଦେଇଛି। ଲକ୍ଷ୍ୟ ଜୀବନେ ଖେଳାଅ, ଲକ୍ଷ୍ୟ ଜୀବନେ ଖେଳାଅ, ସମାଜବାଦ ଧାରା, ଆଲୋକ ଧାରା, ଉତ୍ସାହବାନ ଧାରା, ଅନ୍ଧକାର ଧାରା। ଆଲୋକ ଧାରା। ଲକ୍ଷ୍ୟ ଜୀବନେ ଖେଳାଅ, ଆଲୋକ ଧାରା। ସଞ୍ଚିତ କେଉଁ ପଦ? ଏଠାରେ ପିଲାମାନେ ସଞ୍ଚିତ ହେଉଛି ଗୋଟେ ବିଶେଷଣ ପଦ। ବିଶେଷଣ ପଦ ଆମେ କାହାକୁ କହିବା ନା, ଯେଉଁ ପଦ ବିଶେଷ୍ୟ ପଦ ବିଷୟରେ କିଛି ଅଧିକ ସୂଚନା ଦିଏ, ତାକୁ ଆମେ ବିଶେଷଣ ପଦ କହିବା। ତ ଏଠାରେ ସଞ୍ଚିତ ହେଉଛି ବିଶେଷଣ ପଦ। କେଉଁଟି ତିମିରର ପ୍ରତିଶବ୍ଦ ହେବ ଆ ଭିତରୁ? ଅନ୍ଧାର, ରାତ୍ରି, ସନ୍ଧ୍ୟା, କଳା। ତିମିରର ଅର୍ଥ କୋଉଟା? ତିମିରର ଅର୍ଥ ହେଉଛି ପିଲାମାନେ ଅନ୍ଧାର। ଓକେ, ନେକ୍ସଟ ଦେଖ, ତନ୍ଦ୍ରା ପରସ କେଉଁ ସମାସ? ତନ୍ଦ୍ରା ପରସ ପିଲାମାନେ, ତନ୍ଦ୍ରା ପରସ ହେଉଛି ଷଷ୍ଠୀ ତତ୍ପୁରୁଷ। ଭୁବନ, ଇନି ଅନ୍ନ ଲଗେଇକିରି, ଯଦି ଭୁବନରେ ଅନ୍ନ ଅଛି ଲାଷ୍ଟକୁ, ସେନି ଅନ୍ନ ଲଗେଇକି ଆଉ କିଛି ତିନିଟା ଶବ୍ଦ ଲେଖ। ଯେମିତି ପିଲାମାନେ ହବ ଗମନ, ଆଉ ଗୋଟେ ହବ ଦର୍ଶନ, ଆଉ କଣ ହବ? ପଠନ। ଏମିତି ବହୁତ ଶବ୍ଦ ଲେଖିପାରିବ। ନିର୍ଝର ର ସନ୍ଧି ବିଚ୍ଛେଦ ଯଦି ଆମେ କରିବା ତ ହବ କଣ ହବ? ନିହି ପ୍ଲସ୍ ଝର, ନିର୍ଝର। ରେଫ ଲାଗିଥିଲେ ନିହି ହବ ଲାଗି। ଓକେ, ଚାଲ କ୍ଷୁଦ୍ରତମୂଳ କ୍ୱେଶ୍ଚିନ୍ ଯାକ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ବନ୍ଦନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଦନହରା ଦେଖ ପିଲେ, କବି ଆଲୋଚ୍ୟ କବିତାରେ ବନ୍ଦନହରା ବୋଲି ନବୀନ ଯୁଗର ବୋଲେ ବର୍ତ୍ତମାନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କବି କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠାରେ ବୋଲେ କେଉଁ ଜାଗାରେ ବା କେଉଁଠାରେ ଆଲୋକ ଧାରା ଖେଳିବାକୁ କବି କହିଛନ୍ତି? ଆଲୋକ ଧାରା ଦେଖ, ନବୀନ ଯୁଗର ତରୁଣମାନେ ନିଜର ସ୍ୱାର୍ଥକୁ ପରିହାର କରି ବୋଲେ ସ୍ୱାର୍ଥକୁ ତ୍ୟାଗ କରିକିରି, ଆବଶ୍ୟକ ହେଲେ ନିଜ ଛାତିରୁ ରକ୍ତ ନିଗାଡ଼ିକିରି ବୋଲେ ରକ୍ତ ବାହାର କରିକିରି ସଂଗ୍ରାମରେ ଯୁଝି ବୋଲେ ସଂଗ୍ରାମ କରିକି ଲକ୍ଷ ଲକ୍ଷ ଜୀବନରେ ବୋଲେ ଲକ୍ଷ ଲକ୍ଷ ଲୋକମାନଙ୍କ ଜୀବନରେ ଆଲୋକ ଜଳାଇ ପାରିବେ ବା ଆଲୋକ ଧାରା ଖେଳାଇ ପାରିବେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ସମାଜରୁ ଜାତି, ଉପଜାତି ଆଦି ଯୋଉ ଜାତିଆଣ ଭାବ ଅଛି ଯେ ମୋର ଏ ଜାତି, ତାର ସେ ଜାତି, ଏ ଯାକ ଲୁପ୍ତ ହଉ ବୋଲି ବା ଶେଷ ହଉ ବୋଲି କବି କହିଛନ୍ତି। 11 ନମ୍ବର କ୍ୱେଶ୍ଚିନ୍, କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଦେଖ, ବିପ୍ଳବୀ ସମାଜ ସଂସ୍କାରକ ରୂପକ ମହାମାନବଙ୍କ ବିପ୍ଳବ ରୂପକ ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବି ଉଲ୍ଲେଖ କରିଛନ୍ତି। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ ମରଣ ଦୁଆରେ ଚରଣ ଅରପି ଅମର ଗାନ କରିବା ପାଇଁ କବି କହିଛନ୍ତି। ଅର୍ଥାତ୍ ମୃତ୍ୟୁ ଆସିଲେ ମଧ୍ୟ ଭୟଭୀତ ନ ହୋଇ ବିପ୍ଳବକୁ ସାକାର କଲେ ତାହା ହେବ ବିପ୍ଳବୀ ପାଇଁ ଅମରତ୍ୱର ଗୀତା ସଦୃଶ୍ୟ। ତିମିରକାର ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଦେଖ, ତିମିରକାର କବି ନବୀନ ଯୁଗ ତରୁଣମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ସମାଜରେ ଯେଉଁ ଜାତିଆଣ ଭେଦଭାବ ଅଛି, ଲାଞ୍ଛନା ଅଛି, ଅପମାନ ଆଦିକୁ ନିଷ୍ପେଷିତ ମଣିଷ ମଥାରୁ ପୋଛି ଦେଇକିରି ସାମ୍ୟବାଦୀ ସମାଜ ଗଠନ ପାଇଁ ବା ସାମ୍ୟବାଦୀ ହେଉଛି ଗୋଟେ ଚିନ୍ତାଧାରା, ମାର୍କ୍ସିଷ୍ଟ ଚିନ୍ତାଧାରା, ତ ସାମ୍ୟବାଦୀ ସମାଜ ଗଠନ ପାଇଁ ସେମାନେ ଆଗଭର ହୁଅନ୍ତି। ଆବଶ୍ୟକ ହେଲେ ରକ୍ଷଣଶୀଳତାର ଅନ୍ଧକାରର କାରା ଭାଙ୍ଗି ବନଗିରି ସାଗର ଲଙ୍ଘି ସେମାନେ ସଂଗ୍ରାମରେ ଯୁଝି ରୁହନ୍ତୁ ବୋଲେ ସଂଗ୍ରାମ କରନ୍ତୁ। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି ନା, ମରୁପଥରେ କବି ନିର୍ଝର ବା ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି। ସମ୍ମୁଖେ ତବ, ଏଟା ତବ ଏଠାରେ କାହା ଉଦ୍ଦେଶ୍ୟ କୁହାଯାଇଛି ନା, ନବୀନ ଯୁଗର ତରୁଣମାନଙ୍କୁ ଏଠାରେ ତବ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ନବୀନ ଯୁଗର ବିପ୍ଳବୀ ତରୁଣମାନଙ୍କୁ ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରସକୁ ଭିନ୍ନ କରିବାକୁ, ଅର୍ଥାତ ଅଲଗା ଏଡ଼େଇ ଦେବାକୁ କବି କହିଛନ୍ତି।
ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବ ବୋଲି କବି କହିଛନ୍ତି? ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ବା ପରିହାର କଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ଏହା ସହିତ ମୋହ ମମତାର ନିରୂପକ କୁହେଳିକୁ ପରିତ୍ୟାଗ କରିବା ସହ ତନ୍ଦ୍ରାର ସ୍ପର୍ଶକୁ ମଧ୍ୟ ପରିହାର କଲେ ଭବିଷ୍ୟତ ତରୁଣମାନେ ଜାଗି ଉଠେ ବୋଲି କବି କହିଛନ୍ତି। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ନା, ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତେ ଅର୍ଗଳ ରାଜି ଭାଜି ପଡ଼ୁ ବୋଲି କବି ସ୍ପନ୍ଦିତ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ କ୍ଷୁଦ୍ର ଉତ୍ତରମୂଳକ ର କ୍ୱେଶ୍ଚିନ୍ ଆନ୍ସରକୁ ଏଠାରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଏହାର ଯେଉଁ ସପ୍ରସଙ୍ଗ ସରଳାର୍ଥ ଅଛି, ତାକୁ ଆମେ ଆଲୋଚନା କରିବା। ଓକେ, ତ ଚାଲ ପିଲା, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.